ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଶିଷର ନୂଆ ପ୍ରଥମ ବ୍ଲଗ୍।
ପ୍ରଥମ ବ୍ଲଗ।
ଆଉ ଆଜି ଆମେ ଓଳାଶୁଣି ଆସିଛୁ ଇନଷ୍ଟାଗ୍ରାମ ରିଲ୍ସ କରିବା। ରିଲ୍ସ ସବୁ ଯାକ ପୋଷ୍ଟ କରୁଛି, କେତେ କଷ୍ଟ କରୁଛି, କ'ଣ କେମିତି କରୁଛି, ଆଜି ଆମେ ବି ଦେଖେଇବୁ ଭଲସେ।
ଟିକେ ବୁଲାବୁଲି ବି କରିବୁ ଉପରେ।
ବୁଲାବୁଲି କରିବୁ, ଓଳାଶୁଣି ବୁଲିବୁ, ଆଉ ଟିକେ ନଳତୀଗିରି ଯିବାର ଅଛି। କ'ଣ ହେଉଛି ଦେଖାଯାଉ, ସେ ସମୟ ହେଲେ ଦେଖିବା। ଆଉ କିନ୍ତୁ ଭିଡ଼ିଓଟା କରୁଛୁ, ଆମ ଭିଡ଼ିଓ ଭଲ ସପୋର୍ଟ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ ଆମେ କେମିତି କରୁଛୁ ଭିଡ଼ିଓ। ବର୍ତ୍ତମାନ ଆମେ ଆସିକି ଓଳାଶୁଣି ପାଖରେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଟିକେ ପାହାଡ଼ ଉପରେ ଯିବୁ, ପାହାଡ଼ ଉପରେ ଟିକେ ରିଲ୍ସ କରାହବ।
ଯାଉଛୁ ବର୍ତ୍ତମାନ ପାହାଡ଼ ଉପରକୁ।
ଏଇ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠୁଛୁ, ପାହାଡ଼ ଉପରକୁ ଯାଉଛୁ ଦେଖନ୍ତୁ।
ବର୍ତ୍ତମାନ ଗିଅର ପଡ଼ିଛି 2 ନମ୍ବର, ଉପରକୁ ଉଠିବନି।
2 ନମ୍ବର ଗିଅର। ଲୋକ ଭାଇ ସବୁ ବୁଲିକି ଆଇଲେଣି, ଆମେ ଯାଉଛୁ ଟିକେ ବୁଲିବାକୁ। ଆମେ ଆସିଥିଲୁ ନୂଆ ବର୍ଷରେ ଫିଷ୍ଟ ବେଳେ ବହୁତ ଲୋକ, ଏବେ ପୁରା ଫାଙ୍କା। ଦେଖ, ରାସ୍ତା ପୁରା ଫାଙ୍କା।
ବୁଲାବୁଲି କରିବା।
ପାହାଡ଼ ଉଠା ହଉଛି, ପାହାଡ଼। ବର୍ତ୍ତମାନ ଫାଇନାଲ ଓଳାଶୁଣି ମନ୍ଦିର ଆସିଗଲା ସାମ୍ନାରେ। ଗାଡ଼ି ରଖିବୁ ଏଠି, ତାପରେ ଯିବୁ।
ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବୁ ଓଳାଶୁଣି ମନ୍ଦିର। ରୁହନ୍ତୁ ସାଙ୍ଗମାନେ, ଚପଲଟା ଓହ୍ଲେଇ ଆମେ ଏଇଠି ରଖିଦେବୁ।
ମନ୍ଦିର ଭିତରେ ଏଇ ଜାଗାଟା ଗୋଟେ ରିଲ୍ସ କରିବା।
ବୋବାଲ ଫ୍ରେମ୍ ଆସିବ ପୁରା ଏଠି।
ଏଇଟା କରିବା ରିଲ୍ସ।
ହେଲା ଓଳାଶୁଣି ମନ୍ଦିର, ଦେଖନ୍ତୁ ସାଙ୍ଗମାନେ।
କାଲି ଗୋଟେ ବାହାଘର ଥିଲା ସେ।
ବାହାଘର ଭୋଜି ବି ହେଉଛି ଏଠି, ଆସିକି ଖାଇପାରିବେ। ମାଗଣା ଖାଇବେ, ବାସନ ମାଜିକି ଯିବେ, ସବୁ ପ୍ରକାର ସିଷ୍ଟମ୍। ଗୁମ୍ଫା ତ ରିସେଣ୍ଟଲି ସରିଲା ଏବେ ଏବେ ଜଷ୍ଟ।
ବ୍ୟାଡ୍ ଲକ୍, ଆସିପାରିଲାନି।
ଗୋଡ଼ ଖସୁଛି।
ଏଇ
ପୁରା ସାମଗ୍ରୀ ଦୋକାନ।
ଦେଖ ଦେଖନ୍ତୁ, ମାନେ ଏଠି ମନ୍ଦିର ଆସିବେ, ଠାକୁର ବି ସବୁ ମନ କଥା ଜାଣୁଛନ୍ତି। ତୁମର ଯଦି ମାନସିକ କିଛି ରହିବ, କରିବା ପାଇଁ ଚାହୁଁଥିବେ କି ଯେକୌଣସି ସଫଳ ହେବା ପାଇଁ ମାନସିକ କରି ଠାକୁର ପାଖରେ ସବୁ ବାନ୍ଧିବ, ଠାକୁରଙ୍କର କପଡ଼ା ବାନ୍ଧିକି ଯିବ, କାଛିଆ ନା କ'ଣ ବାନ୍ଧନ୍ତି, ବାନ୍ଧିବ, ମାନସିକ କରିବ।
ଶଙ୍ଖା ବି ବାନ୍ଧିବ, ଶଙ୍ଖା।
ଶଙ୍ଖା ସବୁ ବନ୍ଧା ହେବ, ବାନ୍ଧିବ, ମାନସିକ ପୂରଣ ହେଲେ ଆସିକି ଭୋଗରାଗ କରିକି ଯିବ।
ଗୁଆ, ଶଙ୍ଖା। ମନ୍ଦିର ଭିତରୁ ବର୍ତ୍ତମାନ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଭକ୍ତ ଯାଇଛନ୍ତି ନମସ୍କାର କରିବା ପାଇଁ। ଆମେ ଗୋଟେ ନମସ୍କାର କରିକି ଆସୁ। ବର୍ତ୍ତମାନ ବୁଲୁଛି ସେପଟେ ଯାଇକିରି, କେଉଁଠି ଦେଖୁଛି ଭିଡ଼ିଓ କରିବା ପାଇଁ କେଉଁଠି ସୁବିଧା ହେବ ତାକୁ, ସେଥିପାଇଁ ବୁଲୁଛି ସବୁଆଡ଼େ। ଦେଖୁଛନ୍ତି ଆମ ଓଳାଶୁଣି। ବହୁତ ଦିନ ପରେ ମୁଁ ତ ଆସିଲି ଏଠିକି, ଗୁମ୍ଫାରେ ତ ଆସିପାରିଲିନି କେବେ ବି, ଛାଡ଼, ବ୍ୟାଡ୍ ଲକ୍।
ପାହାଚ ଗୋଟେ ଅଛି।
ପାହାଚ ତ ସେପଟେ।
ନାଇଁ, ପାହାଚ ଅଛି ତଳକୁ।
ଆମେ ସେପଟକୁ ଯିବା, ସେପଟୁ ଉଞ୍ଚାରେ ଯାଇକି ରିଲ୍ସ କରିକିରି ଆସିବା। ଏଇଟା ନୁହେଁ, ଏଇଟା ନୁହେଁ। ଚାଲୁ, ଆଉ ଗୋଟେ ଲୋକେସନକୁ ଯାଉଛୁ, ସେଠି ମ୍ୟୁଜିୟମ୍ ଉପରକୁ ଯାଉଛୁ। ଦେଖିବା ସେଠି ଯଦି ଭଲ ଆସିବ। ଏଠି ଲୋକ ମୋକ ଥିଲେ କରିହେଲା, ଲାଜ ଲାଗିଲା ବି। ସମସ୍ତେ ଯିଏ ଯାଉଛନ୍ତି ଲଭର୍ସ ମାନେ ପଳେଇ ଯାଇଛନ୍ତି ଏଠି, ଆଉ ସେଇଟା ଲାଜ ଲାଗୁଛି, କରିପାରିଲୁନୁ। ଆମେ ଯାଉଛୁ ଆଉ ଗୋଟେ ଲୋକେସନକୁ, ଧୀରେ ଧୀରେ ଯାଉଛୁ। ଖରା ବି ଟିକେ ହେଲାଣି, 11ଟା 12ଟା ହେଲାଣି ଆସିକି ଟାଇମ୍। ଦେଖନ୍ତୁ, ପାହାଡ଼ର ପୁରା ନଜାରା ଦେଖନ୍ତୁ, ଦେଖାଯାଉଛି ପୁରା। ହେଲା ଲଳିତଗିରି। ଆମେ ବର୍ତ୍ତମାନ ସେଇ ପାହାଡ଼ ଉପରେ ଥିଲୁ, ଆସିଗଲୁ, ପାଖାପାଖି ପହଞ୍ଚିଗଲୁ ବର୍ତ୍ତମାନ ନ୍ୟୁ ଲୋକେସନର। ଏପଟେ ଦେଖନ୍ତୁ, ଏଇଠି ଷ୍ଟାର୍ଟିଂ ହେଉଛି, ଏଇଟା ଏଣ୍ଟ୍ରି ପଏଣ୍ଟ ଆଗରେ ଅଛି। ଏଇଠି ହେଲା ଏଣ୍ଟ୍ରି ପଏଣ୍ଟ, ଗାଡ଼ି ଥୁଆ ହେଇଛି ବର୍ତ୍ତମାନ। ସେପଟରେ ଆମେ ଉପରକୁ ଚଢ଼ିବୁ ଧୀରେ ଧୀରେ, ଦେଖିବା। ବହୁତ ତ ଗୋଟେ ବର୍ଷ ପରେ ବୋଧେ ହୁଏ ଆସିଲି। ଆମ ଘର କତିରୁ 5 କିଲୋମିଟର ବାଟ ଏଇଟା। ମୁଁ ତ ବହୁତ ବର୍ଷ ପରେ ଆସିଲି, ଗୋଟେ ବର୍ଷ ପରେ, ବହୁତ ବର୍ଷ ନୁହେଁ ଗୋଟେ। ଦେଖ, ଲଳିତଗିରି ବିଶ୍ୱ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି ଆଜି ବୁଲାବୁଲି କରିବା ପାଇଁ ଏଠିକି। ଓ, କେତେ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି ନାଇଁ? ଗାଡ଼ିଟାକୁ ଆମେ ଥିଲୁ ନା, ବର୍ତ୍ତମାନ ଗାଡ଼ିଟାକୁ ହ୍ୟାଣ୍ଡେଲ୍ ଲକ୍ କରିଦେବୁ ହେଲା। ଗୋଟେ ଲୋକମାନଙ୍କୁ ଭରସା ନାହିଁ, ଆମ ସେଫ୍ଟି ଆଗେ ଫାଷ୍ଟ। ଗାଡ଼ି ଗରିବ ଘର ଲୋକ ନା, ସେଥିପାଇଁ।
ଟିକେଟ୍ ବି ହେଉଛି, ଟିକେଟ୍ କେତେ ଟଙ୍କା ଆମେ ଜାଣିନୁ, ପଚାରିବା, ବୁଝିବା।
ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ 2ଟା ଟିକେଟ୍ କିଣି ଦେଇଛୁ। ଆସିଥିଲୁ ଯେତେବେଳେ ଫାଷ୍ଟ ଫାଷ୍ଟ କ'ଣ ଟିକେଟ୍ ଫିକେଟ୍ ନେଉନଥିଲେ, ଫେନ୍ ପୁରା ଛାଡ଼ି ଦେଉଥିଲେ। ଏଇନା ତ କ'ଣ ଟିକେଟ୍ କହୁଛନ୍ତି ଜବରଦସ୍ତି, କିଏ ଜାଣେ, ଛାଡ଼ୁନାହାନ୍ତି ତ ଆମ ଭିତରକୁ। ଆଉ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଘର, ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରୁ କ୍ୟାମେରା ଆଲାଉ ନାହିଁ ହେଲା, ଜାଣିନି ସେଇଟା ଜାଣିନି।
ବଢ଼ିଆ ବଢ଼ିଆ ଏଠି ଘର ବି ହେଇଛି, ଗୋଟେ ମସ୍ତ ଘର ହେଇଛି। ଏଠି କ'ଣ ଲେଖା ହେଇଛି?
ମୋବାଇଲ।
ପୁରାତନ ସଂଗ୍ରହାଳୟ ଲଳିତଗିରି, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ।
ହେଇ ଯାଇ କ୍ୟାମେରା କରୁଛି, ଚାଲ ଆମେ ଚାଲ ପଶିଯିବା ସେଠି।
ନାଇଁ, ଭିତରକୁ ଫୋନ୍ ଆଲାଉ ନାହିଁ ବୋଧେ।
ହଁ, ଅଛି।
ନା, ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ କି ଜାଣେ ଏପଟେ।
ତ ସେ ମ୍ୟୁଜିୟମରେ ଭଲ ଭଲ ଜିନିଷ ନ ଦେଖେଇ ପଦା।
ନାଇଁ, ଏପଟୁ ଯା, ସେପଟୁ ଯା।
ଏଇଠି ରିଲ୍ସ କରିବା।
ସେପଟୁ ଯିବା, ଭଲ ଲାଗୁଛି।
ଏଠି ଗୋଟେ ଷ୍ଟିଲ୍ ଗୋଟେ ଧରି କରି।
ଷ୍ଟିଲ୍ ଆସୁନୁ, ବୁଲି ଆସ ସେଠି ଆସେ। ଗାଡ଼ି ଫାଡ଼ି କ'ଣ ଥୁଆ ହେଇଛି ସେକର ଦେଖିଦେବା।
ଆଉ ସିଆଡ଼େ ଯାଇଥାନ୍ତା।
ଖରାରେ କଳା ହେଇଗଲାଣି ବର୍ତ୍ତମାନ ଆମେ ସବୁ। ସପୋର୍ଟ କରନ୍ତୁ ଆମକୁ ଟିକେ। ନୂଆ ନୂଆ ତ କରୁଛୁ, କିଛି ଜାଣିନୁ କିଛି ଜାଣିନୁ, ଖାଲି କରିଦେବା କଥା। ଭାରି ବହୁତ ଲାଜ ଲାଗୁଛି, ବହୁତ ଲାଜ ଲାଗୁଛି, ବହୁତ ଲାଜ ଲାଗୁଛି।
ଆଉ ଦେଖେଇବୁ ନା ଠାକୁର ଏ ଯୋଉ ଆଇଛୁ ସେ ଭିତରେ।
ହଁ ତ, ବୁଲି ବୁଲି ଦେଖିବା ନା, ଭିଡ଼ିଓକୁ ଛୋଟ କରିଦେବା ହେଲା, ଲମ୍ବା କରିବାନି। ଭିତରୁ ବୁଲି ବୁଲିକି ଆସିଲୁ। ସେଠୁ ଫୋନ୍ ତ ଆଲାଉ ନାହିଁ, ପାଟି କଲେ ଗେରେ ଗେରେ ହେଲେ। ସେଥିପାଇଁ ତା ଭିତରେ ଅଛି ଶିଳା ଅଛି, ସ୍ତମ୍ଭ ଅଛି, ଆଉ ବୌଦ୍ଧ ଦେବଙ୍କ ମୂର୍ତ୍ତି ଅଛି, ଆଉ ବାସ୍ତୁ ସ୍ତମ୍ଭ ଅଛି, ଆଉ କ'ଣ ସ୍ତୂପ ଅଛି, ସବୁ ଅଛି ଭିତରେ, ସବୁ କିଛି।
ଟିକେ ଜଷ୍ଟ ଦେଖେଇଦେବୁ, ପକେଇଦେବୁ।
ବୌଦ୍ଧମାନଙ୍କର ପାଟି ତ କରୁଛନ୍ତି ସେଠି ସିକ୍ୟୁରିଟି ମାନେ, ଆଲାଉ କରୁନାହାନ୍ତି। ଫୋନ୍ ଆଲାଉ ଅଛି, କିନ୍ତୁ ଫଟୋ ଉଠିବା ପାଇଁ ଆଲାଉ ଅଛି, ଭିଡ଼ିଓ କରିପାରିବାନି। କିନ୍ତୁ ସାଙ୍ଗମାନେ, ଏଠି କେମିତି ହେଇଛି ଏପଟେ ଦେଖନ୍ତୁ, ଦୁଇଟା ମନ୍ଦିର ଅଛନ୍ତି।
ଭାଇରାଲ ହଉଛନ୍ତି ନା ସେ ଯୋଉ କରେ ଗୋଟେ ଟୋକାଟା।
ଏମିତି ଏପଟରେ ସ୍ତୂପ ଫୂପ ଏଗୁଡ଼ା କ'ଣ ଚଉରା ଫଉରା ସବୁ ଅଛି। ଏଠି ଜାଣିନି ମୁଁ ଏଗୁଡ଼ା ସବୁ କ'ଣ କୁହନ୍ତି। ଦେଖନ୍ତୁ, ଏପଟେ ଦୁଇଟା ନା ତ୍ରିନାଥ ମନ୍ଦିର ଗୋଟେ ଅଛି, ଗୋଟେ ମହାପୁରୁଷ ମନ୍ଦିର ଏପଟେ ଦୁଇଟା ଅଛି। ରିଲ୍ସ କରି କରି ତ ଗରମରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ଆଉ କ'ଣ କରିବୁ? ସେପଟୁ ଚାଲି ଯିବା ନା ସେପଟୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ସବୁଆଡ଼ର ନଜାରା ଦେଖନ୍ତୁ କେମିତିଆ।
ହଁ ତ ସେଇ।
ଆମର ଆମେ ବହୁତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ଉପରେ ଏଇଟା କ'ଣଟା ମୁଁ ବି ଜାଣିନି। ଏଇଟା ତିନି ନା, ଏଇଟା କ'ଣ କୁହନ୍ତି? କ'ଣ ସ୍ତମ୍ଭ ନା ସ୍ତୂପ ନା ଏଇଟା କ'ଣ? ଏତେ ବଡ଼ଟା ଗୋଟେ ହେଇଛି, ଚଉରା ବାଗିଆ ଟାଇପ୍ର ବଡ଼ଟା ହେଇଛି, ପିଣ୍ଡି ବାଗିଆ। ଦେଖନ୍ତୁ, ଏପଟ ନଜରା ଦେଖନ୍ତୁ, ପୁରା ଜନ୍ନତ, ଜନ୍ନତ, ପୁରା ଜନ୍ନତ ଦେଖାଯାଉଛି ଉପରକୁ। ଆମ ଭିଡ଼ିଓ କେମିତି ଲାଗୁଛନ୍ତି ଭାଇମାନେ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବୁ କରିଦେବେ ଟିକେ ଭାଇମାନେ। ଏତିକି ତ ଆମକୁ ହେଲ୍ପ କରିପାରିବେ। ତିନି ନନା ଆମର ପଳେଇ ଯାଇଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ତୁମ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ଦେଖନ୍ତୁ।
ପାହାଡ଼ ପୁରା ମାନେ ବର୍ଡର କରରେ, ଟିକେ ଭୁଲ ଭାଲ ହେଲେ ତଳେ।
ଦେଖନ୍ତୁ, ଏପଟ ନଜାରା ଦେଖନ୍ତୁ, ପାହାଡ଼ ଫାହାଡ଼ ଦେଖାଯାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଠି ତ ତଳକୁ ପଡ଼ିବ ଯଦି ଠିକ୍। ଘର ଫର କେତେ ଛୋଟ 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 ଦେଖାଯାଉଛି। ୱାଓ, ମସ୍ତ ଲାଗୁଛି। ବର୍ଷା ଦିନେ ଆସିବ ପୁରା ଅଲଗା, ବର୍ଷା ଫର୍ଷା ପକାଉଥିବ ନାଇଁ, ପୁରା ମସ୍ତ ଦେଖାଯିବ। ତିନ ନା, ଯିବା ଏଥର ଘରକୁ।
ଯିବା। ଭିଡ଼ିଓ ରଖିଲୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ support
ଲାଇକ୍ କରିବେ, comment କରିବେ, ସପୋର୍ଟ କରନ୍ତୁ। ଆଉ ଯିବା, ଭୋକ କଲା। ଚାଲିଲ ତିନି ନନାର ମୋର ଘରକୁ। ତ ଦେଖୁଛନ୍ତି କେତେ ଖରାରେ କେତେ କଷ୍ଟ ହେଉଛି ରିଲ୍ସ କରିବା ପାଇଁ, ଆମ ମୁଣ୍ଡରେ ପାଗଳ ହେଇଯାଇଛି।